ହ୍ୟାଲୋ, ହାଇ, ନମସ୍କାର, welcome back to my channel and good morning, very very good morning. ସକାଳ ହେଇଗଲାଣି। ତ ସକାଳୁ ତ ମୁଁ ଉଠିକି ଆପଣମାନଙ୍କୁ ଭିଡ଼ିଓକୁ ଏଣ୍ଡ କରିଥିଲି, ବଟ୍ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳୁ ମୁଁ ଗାଧେଇକି ଆସିଲିଣି। ହଁ, କ'ଣ କ'ଣଟା ରୋଷେଇ ଘରୁ କିଛି ନେଇନି। ତା ଚୁଡ଼ି କୁଆଡ଼େ ଗଲା ବୋଲି ପଚାରୁଥିଲା, ସେ ଯେଉଁ ଲଗେଇଥିଲା ନା ସେଇଟା। ଚା ଉତୁରି ଗଲା, ମୁଁ ଟିକେ ପୋଛି ଦିଏ, ଚା ଦେଇଦିଏ ସମସ୍ତଙ୍କୁ। ତ ଭେଣେଇ ସମ୍ବଲପୁରରୁ ଯିଏ ଆସିଛନ୍ତି ତ ତାଙ୍କୁ ଦେଇଦେବି। ଆଉ ଭାଇ ଆସିଛନ୍ତି, ମୋ ଶାଶୁଙ୍କର ତାଙ୍କ ଭାଇ ପୁଅ, ମଳାସୁର ପୁଅ, ତ ସେ ଆସିଛନ୍ତି। ଟୁଟି ବାପାକୁ ମୁଁ କହୁଛି ଆଣିଦେବେ ର। ସୋ ଫ୍ରେଣ୍ଡସ୍, ଚା ଦେଇଦେଲି ଏବେ ସମସ୍ତଙ୍କୁ, କିନ୍ତୁ ଆଉ ଦୁଇ ଜଣଙ୍କୁ ଦେବି, ଯେଉଁମାନେ ରୋଷେଇ କରୁଛନ୍ତି। ହଁ, ତାଙ୍କ ପାଇଁ ବାହାର କରିବି। ଆଉ କ'ଣ କ'ଣ? ହଁ, ବାହାର କେଜି। ତାଙ୍କୁ ଦେଇଦେବା ବିସ୍କୁଟ ସେଉ, କିଛି ବରା ଫରା ଅଛି, ତାଙ୍କୁ ଦେଇଦେବା। ଆଉ ବରା ଗୁଡ଼ାକ ଦେବା କି? ବରା କାରଣ ଶୀତ ଦିନଟା କିଛି ଖରାପ ହେଇନଥିବ ନା। ଚାରା କ'ଣ ଏଇ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ନା। ସେମାନେ ଦି ଜଣ ତ ଫାଇନାଲି ଚା ଦେଇଦେଲି ସେମାନଙ୍କୁ। ଆକ୍ଚୁଆଲି ନାନୀ କାଲି ରାତିରେ ଯେଉଁ ଆସିଥିଲେ ନା, ବରା ଆଉ ଆଳୁଚପ ଏସବୁ ଧରିକି ଆସିଥିଲେ। କାଲି ରାତିରେ ଯେଉଁ ଆଣିଥିଲେ ମାନେ ବରା ଆଳୁଚପ, ତ କାଲି ଆମର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ଆମେ ଖାଇଲୁନି। ଭାଇ ଏକା କିଛି କିଛି ଖାଇଲେ, ସେ ନାନୀ ତ ଗୋଟେ ବି ଖାଇଲେ, ସେ ଖାଇଲେନି। ସେମାନେ ସବୁ ରାତି 9ଟା 9:30 ପାଖାପାଖି ପହଞ୍ଚିଲେ, ଆସିଲା ପରେ ଖାଇଲେ। ତାପରେ ଅବଭିୟସଲି ଆମର ପଖାଳ ଆମେ ଯୋଡ଼େ ଯୋଡ଼େ ଖାଇଥିଲୁ। ତାପରେ ବରା ଫରା ଥିଲା, ଆମେ ତ ଆଜି କି ଖାଇବୁନି କି ଛୁଆମାନେ କି ଖାଇବେନି, ଯାହା ଖାଇବେ ଅରୁଆ ଖାଇବେ, ତ ସେଇଥିପାଇଁ ସେଥିରୁ କିଛି କିଛି ଥିଲା। ତ ଏବେ ମୋ ଦେଢ଼ଶୁର ଯିଏ ମଳାସୁର ପୁଅ, ତାଙ୍କୁ ଚା ଦେଲି, ତ ସେ ଖାଇ ଖୁଆ ଦେଲେ ଗୁଡ଼େ, କହିଲି ସରିଯିବ ଗୁଡ଼େ, ତ ସେଗୁଡ଼ାକ ଦେବା ପାଇଁ କହୁଥିଲୁ। ଆଉ ରୋଷେଇ କହିଲେ ମୁଁ ଅରୁଆ ଭାତ ଯୋଉଠି ବସେଇ ଦେଇଛି ସକାଳେ ଖାଇବା ପାଇଁ, ଏଠି ଅରୁଆ ଭାତ ବସେଇଛି। ଆଉ ରୁଟି କରିବି ଛୁଆମାନଙ୍କ ପାଇଁ, ରୁଟି କରାହେବ। ଆଉ ଫୁଲକୋବି ଦୁଇଟା କାଟିଦେଲେ ଭଜା ବସେଇବି। ଠିକ୍ ଫ୍ରିଜରେ ଫୁଲକୋବି ଦୁଇଟା ଅଛି, ଭଜା କରିଦେବା ଆଳୁ ଦେଇକି, ଛୁଆମାନେ ଖାଇବେ। ଘରେ ଥିଲା ତ ହୋଟେଲରେ ବାବା ଅଛି ଘରେ, ବୋଟଲରେ ଭରି ଦେଇଛି, ଯାଉନ ଦେଖିବୁ। ପାଣି ଆଣା ହେଇନି ରୋଷେଇ ଘରେ ନା, ରୋଷେଇ ଘରେ ପାଣି ଆଣା ହେଇନି ବାବା, ତ ବୋଟଲରେ ମୁଁ ଦେଇଥିଲି। ଚାଲ ଦେଖିବା, ଚାଲ। ଏଠି ଏଠି ଭରି ଦେଇଛି, ପାଣି ଅଛି। ରୁମ୍ କ୍ଲିନ୍ କରିଦେଇଛି। ଏବେ ଗାଧେଇକି ଆସିଥିଲି ନା, ଏଇଟା ଅଛି ଲୁଗାଟା, ଏଇଟା ଓଦା ହେଇଯାଇଛି, ଶୁଖିବାକୁ ପଡ଼ିବ। ହଁ, ଭଲ ପାଣି ସେଇଟା ବି ତ ବୋତଲ ଅଛି, ସେଠି ବି ପାଣି ଅଛି। ତ ବାସ୍ ଏଠି ରାତିରେ ମା ଆଉ ସେ ନାନୀ ଶୋଇଥିଲେ, ତ ସେ ଗଦି ସବୁ ଏଠି ଅଛି। ଆମେ ସେଠି ଶୋଇଥିଲୁ ମା ପୁଅ। ଆଉ ଲୁଗାପଟା ସବୁ ଏ ଥାକରେ ଏମିତି ରଖିଦେଇଛି। ଏଠି ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ଅଛି, ସେ ଆସିଲେ ଦେଖିବା କ'ଣ ହେଉଛି। ଆଉ ମେକଅପ୍ ଜିନିଷ ଯାହା କିଛି କିଛି ମୋ ବ୍ୟାଗ୍ରେ ସବୁ ଅଛି, ବାହାର କରିନି। ଚୁଡ଼ି ଗୁଡ଼ାକ ସେଟ୍ କରିଦେଇଛି ଆକ୍ଚୁଆଲି। ଦେଖିପାରୁଥିବେ, ଏ ଭିତରେ ସବୁ ଚୁଡ଼ି ଜିନିଷ ସବୁ କିଛି ଆରେଞ୍ଜ କରିଦେଇଛି। ଗୋଟେ ଓପନ୍ କରିନି, ବ୍ୟାଗ୍ ଭିତରେ ଅଛି। ତ ପରେ କଥା ହେଉଛି କ'ଣ ହେଲା କ'ଣ ନାହିଁ।
ଦେଖୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ପରେ ଦେଖାହେଉଛି। ତ ସେପଟେ ଅଦା ଫଦା ଗ୍ରାଇଣ୍ଡିଙ୍ଗ ହେଉଛି। ମଳାସୁର ପୁଅ ଯିଏ ଦେଢ଼ଶୁର ଆସିଛନ୍ତି, ସେ ଆକ୍ଚୁଆଲି ରହୁଛନ୍ତି ସମ୍ବଲପୁରରେ। ତ ସେ ବି କାଲି ରାତିରେ ଆସିଲେ, ସେ ନାନୀ ଭିଣେଇ ସହିତ ସେ ବି କାମରେ ଲାଗିଛନ୍ତି। ସେ ନାନୀ ତ ପରିବା କିଛି କାଟୁଛନ୍ତି, ସାହିରୁ 2-3 ଜଣ ଆସିକି ପରିବା କାଟୁଛନ୍ତି। ରୋଷେଇ ବି ଚାଲିଲାଣି, ଅଦା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଦେଢ଼ଶୁର ମଳାସୁର ପୁଅ। ହଜବେଣ୍ଡ ଆସିନାହାନ୍ତି, ସେ ଆସୁଛନ୍ତି, ବାଟରେ ଅଛନ୍ତି। ତ କାଲି ରାତିରେ ଡ୍ୟୁଟି ଲେଟ୍ ହେଲା ନା ରାତିରେ ଆସିବା ପାଇଁ, ତ ଏଠିକି ଆସିପାରିଲେନି, ସେଠି ରହିଗଲେ। ତ ସକାଳୁ ଆସୁଛନ୍ତି। ତ ଫୋନ୍ କରିଥିଲି ଏବେ, ତ ସେ କହିଲେ ମୁଁ ବାଟରେ ଅଛି, ମୁଁ ଯାଉଛି। ମୁଁ ଏବେ କାଟିବି ଫୁଲକୋବି। ପନିକି ସବୁ ନେଇଯାଇଛନ୍ତି, ଛୋଟ ପନିକି ଟିକେ ଥିଲା, ତ ସେଇଥିରେ ମୁଁ କାଟୁଛି। ସୋ ଫ୍ରେଣ୍ଡସ୍, ରୋଷେଇବାସ ତ ସରିଲା, ତ ଖିଆପିଆ ବି ସରିଯାଇଛି ଆମର। ଯେହେତୁ ଅରୁଆ ଭାତ କରାହେଇଥିଲା, ଅରୁଆ ଭାତ, ଛୁଆମାନଙ୍କ ପାଇଁ ରୁଟି, ଏସବୁ ଆମର ଖିଆଖୁଇ ସରିଗଲା। ତ କୁଣିଆମାନେ ବି ଆସିଗଲେଣି। ତ ଏବେ ଦେଖିପାରୁଥିବେ ଏସବୁ ଏମାନେ ମୋ ଶାଶୁର ତାଙ୍କ ମାମୁଁ ବୋହୂ, ତ ଆମର ମାଇଁ ଶାଶୁ ସବୁ ଲାଗିବେ। ତ ଏମାନଙ୍କୁ ଇଏ ହେଉଛନ୍ତି ମୋ ଶାଶୁର ନାନୀ ଝିଅ, ତାଙ୍କ ଭାଇଙ୍କ ବୋହୂ, ଏମିତି ସବୁ ତାଙ୍କ ଯା ସମସ୍ତେ ଆସିଛନ୍ତି। ତ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି, ଯେହେତୁ ରୋଷେଇ ଘରେ ରୋଷେଇ କରୁଥିଲି, ତ ସେଥିପାଇଁ ଆସିଲି। ଏଠି ହଜବେଣ୍ଡ ଗାଧେଇ ନାହାନ୍ତି, ତ ତାଙ୍କୁ କହୁଥିଲି ଯାଇକି ଗାଧଉନ କ'ଣ ପାଇଁ ବୋଲି। ତ ଦେଖିପାରୁଥିବେ ଏଠି କୁଣିଆମାନେ ସବୁ ବସିଛନ୍ତି। ତ ତାପରେ ପୁଅକୁ କହିଲି ଟିକେ ବାହାର ଆଡ଼େ, ମାନେ ରୋଷେଇ ଯୁଆଡ଼େ ହେଉଛି, ଟିକେ ଭିଡ଼ିଓ କରିବା ପାଇଁ। ତ ବାରିପଟେ ଆମର ରୋଷେଇ ହେଉଥିଲା, ଏ ବାରିପଟକୁ ସେ ଗଲା। ତ ସବୁଆଡ଼େ ସେ ଗଛ ଫଛ ଆପଣମାନଙ୍କୁ ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି। ତ ଏଠି ରହିଲା ଆମର ଗୋଟେ ପାଣି ପମ୍ପ ଯେଉଁଟା ଲାଗିଛି। ଆଉ ଏଇଟା ହେଉଛି ଆମ ବାଛୁରୀ, ମାନେ ଏଇଟା ହେଉଛି ଆମ ଗାଈ, ତାର 2ଟା ଛୁଆ। ତ ଏସବୁ ଅଛନ୍ତି ଏଠି। କାନ୍ଧିଆ ଗଛ, ଲେମ୍ବୁ ଗଛ, ଆମର ଆମ୍ବ ଗଛ, ଆଉ ପଣସ ଗଛ, ବଡ଼ କୂଅଟେ, ଆଉ କିଛି କଦଳୀ ଗଛ, ଏମିତି ସବୁ ଅଛି। ଆଉ ଏଇଟା ହେଉଛି ଘର, ଏଇଠି ଦେଖିପାରୁଥିବେ ରୋଷେଇ ବି କରୁଛନ୍ତି। ତ ଚାଲନ୍ତୁ ଦେଖିବା ରୋଷେଇ ଆଡ଼େ କେମିତି କ'ଣ ହେଉଛି। ତ ଯାଉଛି ସେ ଏବେ ରୋଷେଇ ମାନେ ସେପଟେ ଟିକେ ଦେଖେଇବା ପାଇଁ। ତ ପୁଅ ଏସବୁ କରୁଥିଲା। ତ ସେଠି ଭାଇ ଜଣେ ଅଛନ୍ତି, ଠିଆ ହେଇଛନ୍ତି ହ୍ୱାଇଟ୍ କଲର୍ ଡ୍ରେସ୍, ସିଏ କହୁଛନ୍ତି, ଆଉ ସେ ମୋ ମଳାସୁରଙ୍କ ପୁଅ ଦେଢ଼ଶୁର ଯିଏ, ପୁଅକୁ ସେ ବୋବା କହନ୍ତି। ତ କହିଲେ ବୋବା ଭିଡ଼ିଓ କରୁଛ, କିଛି କହୁନ କ'ଣ ପାଇଁ ଯେ ଏଇଟା ଆମର ରୋଷେଇ ହେଉଛି, ଆମର ଆଜି ଭୋଜି ହେଉଛି, ଏଇଟା ଆମ ବାଡ଼ି। କିନ୍ତୁ ପୁଅ ଏସବୁ ତ କିଛି କହେନି, ସେ ମୁଁ ସେଗୁଡ଼ା କହେନି, ସେଗୁଡ଼ା ମା କହିବ। ତ ଦେଖିପାରୁଥିବେ ଏଇଠି ରୋଷେଇ ଚାଲିଛି ଆମର। ତ ରୋଷେଇଆ 2 ଜଣ ଆସିଛନ୍ତି, ସେମାନେ ରୋଷେଇ କରୁଛନ୍ତି। ଏଠି ଆମର ଗ୍ୟାସ୍ ଚୁଲ୍ହା ଆଣିଛନ୍ତି, ତ ଏଠି ରୋଷେଇବାସ ଚାଲିଛି। ସକାଳ ବେଳା ଯେହେତୁ ଟାଇମ୍ ହେଇଯାଇଥିଲା, ସେତେବେଳକୁ 11ଟା ପାଖାପାଖି ହେଇଯାଇଥିଲା। କିଛି କିଛି ରୋଷେଇ ସରିଲାଣି, କିଛି କିଛି ରୋଷେଇ ଚାଲିଛି। ଯେମିତିକି ମାନେ ରୋଷେଇ ଆପଣମାନଙ୍କୁ ସବୁ କିଛି ଦେଖେଇନି। ତ ଭୋଜିରେ ହେଇଥିଲା ଅରୁଆ ଭାତ ହେଇଥିଲା, ଡାଲମା ହେଇଥିଲା, ଆଉ ଖଟା ହେଇଥିଲା, ଆଉ ପୋଟଳ କଷା ହେଇଥିଲା, ଆଉ ପାମ୍ପଡ଼ ଫାମ୍ପଡ଼ ସବୁ ହେଇଥିଲା। ଆଉ ରୋଷେଇ ଏମିତି ହେଇଥିଲା, ବଫେ ସିଷ୍ଟମ୍ ଟାଇପ୍ର ଦିଆ ହେଇଥିଲା ଖାଇବା ପାଇଁ। ସବୁ କିଛି ଭିଡ଼ିଓ ତ କରିହେଲାନି, ଯେହେତୁ ଗୋଟେ ଶାଶୁ ଘରେ ଗୋଟେ ବୋହୂ ସବୁ କିଛି କାମ କରିବାକୁ, ସବୁ କିଛି ମ୍ୟାନେଜ୍ କରିବାକୁ ହୁଏ। ସବୁ କିଛି ଭିଡ଼ିଓ ତ ଆଣିପାରିବିନି, ଛୁଆମାନେ ତ ସବୁବେଳେ ପାଖରେ ନଥାନ୍ତି। ତାକୁ ଅଳ୍ପ ଟାଇମ୍ ପାଇଁ ଦେଇଥିଲି ମୋବାଇଲଟା, ସେ ଯାଇକି ଏତିକି କରିକି ଭିଡ଼ିଓ ଆସିଥିଲା। ଏତିକି ମୁଁ ଦେଖେଇ ପାରିଲି, ଏଇଟା ବଡ଼ କଥା। କିନ୍ତୁ ମୁଁ ତ ନିଜେ ଭିଡ଼ିଓ କରିପାରିଲିନି ବେଶୀ କିଛି। ଏଇଟା ବାହାର ଏରିଆ, ସବୁ କୁଣିଆମାନେ ଆସିକି ଏମିତି ଥିଲେ। ତ ଗେଟ୍ ଏପଟେ ସବୁ ମାନେ କୁଣିଆ ସବୁ ଆସୁଛନ୍ତି ଧୀରେ ଧୀରେ, ସବୁ ତ ଆସିନାହାନ୍ତି, କିଛି କିଛି ଆସୁଛନ୍ତି। ଆଉ ଟିକେ ପରେ ବହୁତ ସାରା କୁଣିଆ, ଯେହେତୁ ମୋ ମୁଣ୍ଡ ଉପରେ ବହୁତ ସାରା ଦାୟିତ୍ୱ, ଏଠି ନାନୀକୁ ଭାଇ ବସିଛନ୍ତି, ଯେହେତୁ ମୋତେ କୁଣିଆମାନଙ୍କୁ ଦେଖିବାର ଥିଲା, ତ ସେଇଥିପାଇଁ ଭିଡ଼ିଓ ଆଉ କରିପାରିଲିନି।
ନମଃ ପୃଥିବୀ ନମଃ। ଓମ୍ ଚନ୍ଦନ ହାତ ଧର, ଫୁଲରେ ଫୁଲରେ ଆଉ ଦୁଇଟି ହାତ। ଓମ୍ ଚନ୍ଦନ ସେ ମହା ଗୋଟେ ଫୁଲ ଦିଅ, ଗୋଟେ ଫୁଲରେ ଟିକେ ହାତ ଧରିବ ଟିକେ। ହଁ, ଗୋଟେ ଫୁଲ ଦିଅ। ହଁ, ଚନ୍ଦନ ସେ ମହାପୁଣ୍ୟಂ ପବିତ୍ର ପାପନାଶନ ଆପଦାହ ଚନ୍ଦନ ପୁଷ୍ପ ଲକ୍ଷ୍ମୀ ଲକ୍ଷ୍ମୀ ପୁଷ୍କରେ ଲକ୍ଷ୍ମୀ ସୌମ୍ୟ ସମସ୍ତ ପୁଷ୍ପ ଶୁଦ୍ଧି ପୂଜା ପକେଇ ଦିଅ। ତଳ ପକେଇ ତଳ ପକେଇ ଦିଅ। ହଁ, ନିଅ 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 ନିଅ। ଓମ୍ କଶୁତ୍ୟାସಂ ଦ୍ୱିତୀୟାଧ୍ୟାସಂ ଚତୁର୍ଥ୍ୟାସಂ ତନୁତ୍ୟାସಂ କଶୁତ୍ୟାସಂ ଦ୍ୱିତୀୟାଧ୍ୟାସಂ ଚତୁର୍ଥ୍ୟାସಂ ତନୁତ୍ୟାସಂ କଶୁତ୍ୟାସಂ ଦ୍ୱିତୀୟାଧ୍ୟାସಂ ଚତୁର୍ଥ୍ୟାସಂ ତନୁତ୍ୟାସಂ ଓମ୍ କଶୁତ୍ୟାସಂ ଦ୍ୱିତୀୟାଧ୍ୟାସಂ ଚତୁର୍ଥ୍ୟାସಂ ତନୁତ୍ୟାସಂ।
ବାହାର ଆଡ଼େ କ'ଣ ଥିବେ?
ହାଡ଼େ ହାଡ଼େ।
ମୋର ସୁନମାନ ରଖିଦେବେ।
ଏଇନା ହଉନି।
ବାହାରେ ବାହାରେ।
ଫେରୁ ସିଆଡ଼ୁ ଭିଡ଼ିଓ କରିଥିଲୁ।
ବାହାରେ।
ଦକ୍ଷିଣା ଦକ୍ଷିଣା ସଦା ସତ୍ୟମାକୃତେ ଜନବଦ୍ଧो ବଜ୍ରାଜା ଦାନବେନ୍ଦ୍ର ମହାସୁର ତର୍କପ୍ରାଣରକ୍ଷମାं ସର୍ବଲୋକସ୍ୟାସं ବୁଦ୍ଧିବାକ୍ୟାସं ଯମଦେବତ୍ୟାସं ତନ୍ନୋ ସତ୍ୟାସं ପରାଗତେ। ଓಂ ସତ୍ୟମ ଦୀକ୍ଷାଂ ଦୀକ୍ଷା ଦକ୍ଷିଣା ଦକ୍ଷିଣା।
ମୋ ହୁଳହୁଳି ଦିଆଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ହୁଳହୁଳି ମାନେ ଝିଅ ଦିନରୁ ଶିଖିଛି, ଯେମିତିକି ଜହ୍ନି ଓଷା କରିଥିଲି ସେଦିନଠୁ ମୁଁ ହୁଳହୁଳି ଦିଆ ଜାଣିଛି। ସେଇଥିପାଇଁ ମୁଁ ହୁଳହୁଳି ଯେଉଁଠି ମୌକା ପଡ଼େ ମୁଁ ନିହାତି ଦିଏ, ଦେବାକୁ ଟ୍ରାଏ କରେ। କେମିତି ଲାଗିଲା କହିବେ। ତ ଏଇଠି ପୁଅ ଆଉ ଟିକେ ଭିଡ଼ିଓ କରିଥିଲା। ଏମାନେ ସବୁ ମୋ ଶ୍ୱଶୁରର ଭଉଣୀ, ମାନେ ତାଙ୍କ ମୋ ଶ୍ୱଶୁରର ନିଜ ଭଉଣୀ କିଛି, ତାଙ୍କ ଦାଦା ଝିଅ କିଛି, ସବୁ ସୋଲଡା ଆଡ଼ୁ ସେପଟ ସାଇଡ଼ରୁ ସବୁ ଆସିଥିଲେ। ଆଉ ତା ଭିତରେ ମୋ ମାମା ବି ଜଣେ ଅଛି। ମୋ ମାମା ଯିଏ ମୋ ଶ୍ୱଶୁରର ଭଉଣୀ, ତ ସେ ବି ଜଣେ ଅଛି। ଏମିତି କୁଣିଆ କିଛି କିଛି ଆସୁଛନ୍ତି। ତ ବାହାର ଏରିଆ ଏମିତି କିଛି ସୋଲଡାରୁ ବହୁତ ସାରା କୁଣିଆ ଆସିବେ। ଏମାନେ ସବୁ ସୋଲଡାରୁ। ତ ଇଏ ହେଉଛନ୍ତି ମୋ ଶ୍ୱଶୁର। ତ ଦେଖନ୍ତୁ, ତାଙ୍କ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ସବୁ କରାହେଇଛି। ତ ମୁଁ ଏଇଠି ଥଣ୍ଡା ଦେବା ପାଇଁ ଆସିଗଲି। ପିଇସା କିଛି ଆସିଥିଲେ, ମୋ ଶ୍ୱଶୁରର ଭଉଣୀ ଜ୍ୱାଇଁ, ତ ସେମାନଙ୍କୁ ମୁଁ ଥଣ୍ଡା ଫଣ୍ଡା ଦେବା ପାଇଁ ଏଠି ନେଇକି ଆସିଛି। ତ କିନ୍ତୁ ପିଇସା ପଳେଇଛନ୍ତି ବାହାରକୁ। ସମସ୍ତଙ୍କୁ ଅଲରେଡ଼ି ଦେଇ ସାରିଲିଣି, ଖାଲି ପିଇସାକୁ ଦେଇନି। ତ ତାଙ୍କୁ ଖୋଜିଲା ବେଳକୁ ସିଏ ପଳେଇଛନ୍ତି ଆମ ବାରିପଟ କୂଅ ଆଡ଼େ। ତ ସିଏ ଆସିଲା ପରେ ମୁଁ ତାଙ୍କୁ ଦେବି। ତ ଅପେକ୍ଷା କରିଥିଲି ଏଠି, ତ ସିଏ ଆସିଲେ ଦେବି ବୋଲି। ପଛପଟେ ସିଏ ହେଉଛନ୍ତି ମୋ ପିଇଶାଶୁଙ୍କ ପୁଅ, ଆଉ ତାଙ୍କୁ ଆମେ ଛୋଟବେଳୁ ଜାଣିଛୁ। ତ ଏବେ ଦେଖନ୍ତୁ, କୁଣିଆ ସବୁ ଆସିଗଲେଣି। ଇଏ ହେଉଛନ୍ତି ଶାଶୁ। ତ ଏମିତି ସବୁ କୁଣିଆ ବସିଛନ୍ତି। ଆଉ ତାପରେ ଖିଆପିଆ ହେବ। ସବୁ କୁଣିଆ ଆସି ସାରିଲା ପରେ ଖିଆପିଆ। ଆମେ ତ ଖାଇଲା ବେଳକୁ 4ଟା ପାଖାପାଖି ହେଇଗଲା, ପେଟ ଫେଟ ସେଇଥିପାଇଁ ଗରମ ହେଇଗଲା। ଆଉ ଆଗରୁ ସବୁ କୁଣିଆ ମାନେ ଖାଇ ଖୁଆକି ଯିଏ ଯୁଆଡ଼େ ପଳେଇଗଲେ ମଧ୍ୟ। ତ ପରେ ପୂଜା ହୋମ ହେବ ସେଠି, ତ ହୋମଟା ଆଉ ଦେଖେଇଦେଲି। ହଁ, ତ ପୁଅ କିଛିଟା ଭିଡ଼ିଓ କରିନେଇଛି ହୋମ। ସବୁ କୁଣିଆ ବନ୍ଧୁବାନ୍ଧବ ଚାଲି ଗଲେଣି। ତ ଏମାନେ କିଛି ଅଛନ୍ତି, ଯେଉଁମାନେ କି ମୋ ଶ୍ୱଶୁରର ଭଉଣୀ 2 ଜଣ ଅଛନ୍ତି, ଆଉ ସମ୍ବଲପୁରରୁ ନାନୀ ଆସିଲେ ସିଏ। ଆଉ ଘରେ ଚାଲିଛି ଆମର ରାତିରେ ନାମ ସଂକୀର୍ତ୍ତନ ଏସବୁ ଚାଲିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ନାମ ସଂକୀର୍ତ୍ତନ ସବୁ ସରିଲା, ଏବେ ଆମର ଖିଆପିଆ ବି ସବୁ ସରିଲାଣି। ତ ସମସ୍ତେ ଏଠି ବସିଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ମାଇଁ ଶାଶୁ ଅଛନ୍ତି, ଆଉ ସମ୍ବଲପୁର ନାନୀ ଅଛନ୍ତି, ଆଉ ମାଇଁ ଶାଶୁଙ୍କ ବୋହୂ ଅଛନ୍ତି, ଆଉ ତାଙ୍କ ନାତି ଜଣେ ଅଛନ୍ତି, ଆଉ ମୋ ଶ୍ୱଶୁରର ଭଉଣୀ 2 ଜଣ ଅଛନ୍ତି, ଆଉ ମଳାସୁରଙ୍କ ପୁଅ ସେ ଦେଢ଼ଶୁର ସିଏ ବି ଅଛନ୍ତି। ଏଠି ହଜବେଣ୍ଡ ସବୁ ଭାଇମାନେ ସେମାନେ ମିଶିକି ସବୁ ଏଠି ଗପସପ ଚାଲିଛି ସେମାନଙ୍କର। ଆଉ ଆବାଜ ତ ଦେଇପାରିବିନି, କାହିଁକିନା ସେମାନେ ବହୁତ ସାରା ଥଟ୍ଟା ମଜା ସବୁ କିଛି ହେଉଛନ୍ତି। ତ ତାପରେ ମା ହେରିକା ଆମେ ଗଲୁ ସେପଟେ, କ'ଣ କ'ଣ ଜିନିଷ ଆସିଛି, ଲୁଗାପଟା ଏଇଥର ସବୁ ଭୋଜି ହେଇଥିଲା, ସବୁ ମାଜିକି ରଖିଦେଇଛୁ, ଘର ପୁରା କ୍ଲିନ୍ କରିଦିଆହେଇଛି। ଆଉ ଏଇଠି ଆମର ସବୁ କିଛି ରଖିଦିଆହେଇଛି, ଯେଉଁଟାକି ଆମର ସବୁ ଫଳ ଜିନିଷ ସବୁ କିଛି ଯାହା ଲୁଗାପଟା ସବୁ ଆସିଥିଲା, ସବୁ ଜିନିଷ ଆମର ଦେଖାଦେଖି ଚାଲିଛି। ତ ଲୁଗା ଗୁଡ଼ାକ ସବୁ ପ୍ୟାକିଂ ମାନେ ରଖିଦିଆହେବ, ସବୁ ଗୁଡ଼ାକ ବାହାର କରାହେଉଛି, କିଏ କେଉଁଟା ଆଣିଛି ସେଇଟା ଦେଖାଦେଖି ଚାଲିଛି ଆମର। ଆଉ ଏପଟେ ମାନେ ଯେତେ ସବୁ କୁଣିଆ ବନ୍ଧୁବାନ୍ଧବ ଆସିଥିଲେ, ସବୁ ବୁନ୍ଦି, ସେଉ, କଦଳୀ, ନଡ଼ିଆ, ମାନେ ସବୁ ଜିନିଷ ଆଣିଥିଲେ, ସେମାନଙ୍କୁ ବି ସେସବୁ କିଛି କିଛି ଦିଆଗଲା, ସମସ୍ତଙ୍କୁ ବିଦାୟ କରିଦିଆଗଲା। ତ ଭୋଜି ଜିନିଷ କିଛି କିଛି ବଳିଥିଲା, ଏଇଟା କ୍ଷୀରି ଫିରି ସବୁ ଅଛି। ତ ଆଉ ନଡ଼ିଆ ସବୁ ଏବେ ମାନେ ସମସ୍ତଙ୍କୁ ଦେଇ ଦେଇକି ଆଉ କିଛି ବଳିଛି, ଏସବୁ ବି ଯେତିକି କୁଣିଆ ଅଛନ୍ତି ସେମାନଙ୍କୁ ବି ଦିଆଯିବ। ତ ଏବେ ଆମର ସବୁ ଲୁଗାପଟା ମାନେ ଦେଖାଦୁଖି ଚାଲିଛି, କିଏ କେଉଁଟା ଆଣିଛି ନ ଆଣିଛି। ତ ଚାଲିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଲେଟ୍ରେ ଆସୁଛି, ତ ସେଇଥିପାଇଁ ସମସ୍ତଙ୍କୁ ସରି ଫର୍ that. ତ କ'ଣ କରିବା, କିଛି ଅସୁବିଧା କାରଣରୁ ମୁଁ ଦେଇପାରୁନି ଭିଡ଼ିଓ। ଆଉ ଏବେ ଆମର ନେଇଯାଉଛୁ, ସେ ରୁମ୍ରେ ରଖିଦେବୁ ବୋଲି, ମାନେ ଯେଉଁ ରୁମ୍ରେ ମା ଶୋଉଛନ୍ତି ସେଇ ରୁମ୍ରେ ରଖିଦେବା। ତ ଏଇ ରୁମ୍ରେ ଫାଇନାଲି ରଖିଦିଆହେବ। ଏଥିରେ ମା କିଛି ରଖୁଛନ୍ତି ଲୁଗାପଟା। ଏସବୁ ତ ସବୁ ଗୁଡ଼ାକ ତ ପିନ୍ଧିବାକୁ ପଡ଼େନି ନା, କେତେବେଳେ କେମିତି ବି କୁଣିଆ ବନ୍ଧୁବାନ୍ଧବ ଆସିଲେ ଦେବାକୁ ପଡ଼େ, ସେଇଥିପାଇଁ ସବୁ ରଖି ଦିଆଯାଉଛି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.